ଜାଲରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। କଟକ ଓ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଚଢ଼ାଉ। ସେପଟେ ଲାଞ୍ଚ ନେଇ ଧରାପଡ଼ିଥିବା ଜୟପୁର ଖଣି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ଭିଜିଲାନ୍ସ। ବରଗଡ଼ ବରିହାପାଲି ପଞ୍ଚାୟତର ଝାଞ୍ଜ ପାହାଡ଼ରୁ ଦୁଇ ଯୁବକ ନିଖୋଜ। କନସିଂଘା ଗାଁର 9 ଜଣ ବୁଲିବା ପାଇଁ ଯାଇଥିଲେ। ଅନ୍ୟମାନଙ୍କଠୁ ଅଲଗା ହୋଇଯାଇଥିଲେ ଦୁଇ ଯୁବକ। ବନ ବିଭାଗ ସହାୟତାରେ ରାତିରୁ ଖୋଜାଖୋଜି ଜାରି। ଭଦ୍ରକରେ ଗାଡ଼ି ହେଲେ ଚାଲାଣ କଟିଛି ନୟାଗଡ଼ରୁ। ଚାରିଚକିଆ ଗାଡ଼ି ନାଁରେ ଆସିଛି ଦୁଇ ଚକିଆ ଗାଡ଼ିର ଫାଇନ୍। ବାଇକ୍ ଚଳାଇବା ବେଳେ ଫୋନ୍ରେ କଥା ହେବା ପାଇଁ 5000 ଟଙ୍କାର ଫାଇନ୍। ଆରଟିଓଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନ। ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ତୃତୀୟ ତଥା ଶେଷ ଦିନ। 1000 ବର୍ଷ ପୁରୁଣା ହିନ୍ଦୁ ମନ୍ଦିର ପ୍ରମ୍ବାନନ ପରିସରରେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟାରେ ତିନିଦିନିଆ ଅଷ୍ଟ୍ରେଲିଆ ଗସ୍ତ ପାଇଁ ପ୍ରସ୍ଥାନ କରିବେ ପ୍ରଧାନମନ୍ତ୍ରୀ। ସ୍ଥଳଭାଗ ପରେ ଏବେ ଜଳପଥ ଉପରେ ଆନ୍ଧ୍ରର ଆଖି। ଓଡ଼ିଶା ଜଳସୀମାରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ଦାଦାଗିରି। ଓଡ଼ିଶା ସୀମାରେ ପଶି ମାଛ ମାରୁଛି ଶହ ଶହ ଆନ୍ଧ୍ର ଟ୍ରଲର। ଆନ୍ଧ୍ର ମତ୍ସ୍ୟଜୀବୀ ଛାଣି ନେଉଛନ୍ତି ମାଛ। ଓଡ଼ିଶା ମତ୍ସ୍ୟଜୀବୀ ନିରାଶ।